ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଯେ ପିଏମ କିସାନ ଟଙ୍କା ଆସନ୍ତା ଫେବୃଆରୀ 24 ତାରିଖରେ ମିଳିବାକୁ ଯାଉଛି। ଫେବୃଆରୀ ମାସ 24 ତାରିଖ 2025। ଆପଣମାନଙ୍କୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଫେବୃଆରୀ ମାସରେ ଆପଣମାନଙ୍କୁ ପିଏମ କିସାନର ଇନଷ୍ଟଲମେଣ୍ଟ ମିଳିବାକୁ ଯାଉଛି, ଯାହାକି 2000 ଟଙ୍କା ସମସ୍ତଙ୍କୁ ମିଳିବାକୁ ଯାଉଛି। ତାହେଲେ ଏଥିରେ ଅସୁବିଧା ରହିଲା କ'ଣ ନା କେଉଁମାନେ ପାଇବେ ନାହିଁ। ସରକାର ଷ୍ଟ୍ରିକ୍ଟଲି ଆପଣଙ୍କୁ ଘୋଷଣା କରିଦିଅନ୍ତି, ଯେଉଁମାନେ eKYC, ଯେଉଁମାନେ କୃଷକ ରେଜିଷ୍ଟ୍ରେସନ କରିନଥିବେ, ସେମାନଙ୍କୁ ମିଳିବ ନାହିଁ। ଆପଣମାନଙ୍କୁ ଆସନ୍ତା ଅକ୍ଟୋବର ମାସରେ ମିଳିଯାଇଥିଲା ପିଏମ୍ କିସାନର 18ତମ କିସ୍ତି। ଏଇଟା ବର୍ତ୍ତମାନ 19ତମ କିସ୍ତି ମିଳିବାକୁ ଯାଉଛି। ଯଦି ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣମାନେ ଯଥାଶୀଘ୍ର କରାଇ ନିଅନ୍ତୁ, ନହେଲେ ଆପଣମାନଙ୍କୁ 19ତମ କିସ୍ତି 24 ତାରିଖରେ ମିଳିବନି। ତାହେଲେ ଆପଣଙ୍କୁ ମିଳିବ କି ନ ମିଳିବ ଆପଣ କେମିତି ଜାଣିବେ? ଆପଣ ପିଏମ୍ କିସାନର ୱେବସାଇଟ୍କି ଯିବେ। ସେଠି ଆପଣ ଅଛି ଗୋଟେ ଅଛି ନୂଆ ଅପସନ୍ ଅଛି, Know your status। Know your status, ବର୍ତ୍ତମାନ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରେ ଏଇଠି ନ୍ୟୁ ଦେଖନ୍ତୁ ହେଇଛି ନୋ your status ମଝିରେ। ଆରି ଉପରେ କ୍ଲିକ୍ କଲେ ଏଇଠି ବର୍ତ୍ତମାନ ଆପଣ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ ନମ୍ବର ଦେବେ। ତାପରେ ରହିଲା ଆପଣଙ୍କର କୃଷକ ବା ଯଦି ନ ଭୁଲି ଯାଇଛନ୍ତି, ଆଧାର କାର୍ଡ଼ ନମ୍ବର ଦେଇକରି ଆପଣମାନେ ତାକୁ ରିକଭରି କରିପାରିବେ। ତାପରେ ହେଉଛି ଆମ ପିଏମ୍ କିସାନ 19ତମ କିସ୍ତି ଆପଣଙ୍କୁ 19ରେ ମିଳିବାକୁ, 24ରେ ମିଳିବ କେମିତି? ଗୋଟେ ଗୁଗୁଲ୍ କ୍ରୋମ୍କୁ ଯିବେ ବା ଯେକୌଣସି ବ୍ରାଉଜର ପିଏମ୍ ଇଭେଣ୍ଟସ୍ ମାରିବେ। ପିଏମ୍ ପ୍ରଧାନମନ୍ତ୍ରୀ ଯେଉଁ ଇଭେଣ୍ଟ ଗୁଡ଼ା କରୁଛନ୍ତି ସବୁ ସେଇଠି ଆପଣମାନଙ୍କୁ ଦେଖେଇବ। ଦେଖନ୍ତୁ, PM events, Prime Minister of India। ବର୍ତ୍ତମାନ ତାରି ଉପରେ କ୍ଲିକ୍ କରନ୍ତୁ। ସେଇଠି ବର୍ତ୍ତମାନ ୱେବସାଇଟ୍ଟା ଖୋଲିବ। ବ୍ରାଉଜରରେ ଆପଣ କ୍ଲିକ୍ କଲା ପରେ ପିଏମ୍ ଇଭେଣ୍ଟସ୍ ମାରିବେ, ସେଇଠି ଖୋଲିବ। ଦେଖନ୍ତୁ, ଏକରେ ଅଛି transfer of ninth installment more than 9.7 crore PM Kisan beneficiary। ତାଙ୍କର ପ୍ରଧାନମନ୍ତ୍ରୀଙ୍କ ସବୁ ଇଭେଣ୍ଟ ସେଡ୍ୟୁଲ୍ ହେଇକି ଥାଏ, କେଉଁ ଦିନ କ'ଣ ଅଛି। ପ୍ରଥମରେ ଅଛି ପିଏମ୍ କିସାନକୁ ଟଙ୍କା ଟ୍ରାନ୍ସଫର୍ ହେବ 24 ତାରିଖ ଦିନ 12ଟା 30ରେ। ତେଣୁ ଆଉ ମାତ୍ର 7 ଦିନ ରହିଲା। ଯେଉଁମାନେ eKYC କରିନାହାନ୍ତି, ଯଥାଶୀଘ୍ର କରେଇ ନିଅନ୍ତୁ ଆପଣମାନଙ୍କୁ, ନହେଲେ ପିଏମ୍ କିସାନ 19ତମ କିସ୍ତି ମିଳିବ ନାହିଁ। ଆଉ କିଛି କୃଷକ ଭାଇମାନେ କହୁଥିଲେ କି ଯେ ସେମାନଙ୍କୁ ପୂର୍ବ କିସ୍ତି କିଛି ମିଳିନାହିଁ, ଯେମିତି 18ତମ, 17ତମ ମିଳିନାହିଁ, କାରଣ ସେମାନେ କୌଣସି ପ୍ରକାର ଡକୁମେଣ୍ଟରେ ପ୍ରୋବ୍ଲେମ୍ ରଥିବାରୁ ସେମାନଙ୍କୁ ଏପର୍ଯ୍ୟନ୍ତ ମିଳିନି। ସେମାନେ ବର୍ତ୍ତମାନ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇକରି ନିଜର eKYC କରାଇ ନିଅନ୍ତୁ। ଡକୁମେଣ୍ଟ ଯାହା ମାଗୁଛି, ରିକ୍ୱାୟାର୍ଡ଼ ମାଗୁଛି, ସବୁ ଆପଣ ଦିଅନ୍ତୁ। ଦେଲା ପରେ ଆପଣମାନଙ୍କୁ ମିଳିଯିବ। ପିଏମ୍ କିସାନର ଯେଉଁ କିସ୍ତି ବାକି ଅଛି ସବୁ ମିଳିଯିବ। ଆଉ 19ତମ କିସ୍ତି ଆସନ୍ତା ଫେବୃଆରୀ 8 24ରେ ମିଳିବ, ଯାହାକି ଆପଣମାନଙ୍କୁ ଆଉ ମାତ୍ର 7-8 ଦିନ ବାକି ରହିଲା। ଆପଣମାନେ ଖୁବ୍ ଶୀଘ୍ର ଏଇଟା କରିଦିଅନ୍ତୁ। କଲା ପରେ ଆପଣମାନଙ୍କୁ ପିଏମ୍ କିସାନର ଟଙ୍କା ମିଳିଯିବ। ତେଣୁ ଅପକମିଂ ଇଭେଣ୍ଟସରେ ଆପଣମାନଙ୍କୁ ପ୍ରଥମେ ରହୁଛି 24 ଫେବୃଆରୀ 2025ରେ ପ୍ରଧାନମନ୍ତ୍ରୀ ଆମର 9.7 କ୍ରୋଡ଼ ଲୋକ ପିଏମ୍ କିସାନ ବେନିଫିସିଆରୀଙ୍କୁ ତାଙ୍କର 19ତମ କିସ୍ତି ଟଙ୍କା ଟ୍ରାନ୍ସଫର୍ କରିବେ, ଯାହାକି ଏହା ହେଉଛି ହେଡ଼ିଂ। ବର୍ତ୍ତମାନ ଦେଖି ଆପଣମାନଙ୍କୁ ଯେଉଁ ଅପେକ୍ଷା କରିଥିଲେ ଆମକୁ ପିଏମ୍ କିସାନ 2000 ଟଙ୍କା କେବେ ମିଳିବ, ଆସନ୍ତା ଫେବୃଆରୀ 24 ତାରିଖ 2025 ମସିହାରେ ଆପଣମାନଙ୍କୁ ମିଳିବ। ତେଣୁ ଆପଣମାନେ ଯଦି eKYC ପ୍ରକ୍ରିୟା ବର୍ତ୍ତମାନ କରିନାହାନ୍ତି, ଫିଙ୍ଗର ପ୍ରିଣ୍ଟ I ଦ୍ୱାରା କରିନିଅନ୍ତୁ। ଯେକୌଣସି ଜନସେବା କେନ୍ଦ୍ର ଯାଇ କରିଲା ପରେ ଆପଣମାନଙ୍କୁ ମିଳିଯିବ। ତେଣୁ ଇଏ ଗୋଟେ ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସମସ୍ତ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ସମସ୍ତ ନୋଟିସ୍ ମିଳିଯିବ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।